ରାସ୍ତାରେ ଗଳିଗଲେ ଏ ରାସ୍ତା ପୁରା ଯମଦ୍ୱାର। ଛେନାପୋଡ଼ କଥା ଟିକେ ମନେ ପଡ଼ିଯାଉଛି, ଛେନାପୋଡ଼।
କଥା ମୁଁ ଶୁଣି ଗୋଟେ କଥା କ୍ୟାମେରା।
ଜୟ ଜଗନ୍ନାଥ ଭାଇମାନେ। ପାଗଳା ହେଇଛି ସକାଳୁ ସକାଳୁ ଟ୍ରକ୍ ବାଲା। ସକାଳଟାର ଗୋଟେ ଇଣ୍ଟରଭ୍ୟୁ କହିତେ ଦେଉନାହାନ୍ତି, କ'ଣ କହିବି? ସକାଳୁ ସକାଳୁ ଗୋଟେ ଠାକୁରଙ୍କ ନାଁ ଧରିଲା ବେଳକୁ ଏପଟରୁ ପେଁ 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 ପେଁ। ତ ଚାଲ ଆଉଥରେ କହିବା। ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ ହେଉଛି 21 ଦିନ ହେଇଗଲାଣି। ତ 21 ଦିନ ହେଲାଣି ଭାଇମାନେ, ଆମେ ତ କେମିତି ଚଳୁଛୁ ବାଇରେ, ମାନେ ଲଗଭଗ ମାସ ହେଇତ ବସିଲାଣି। ତ ଦେଖିବା ମାସକର ଏକ୍ସପିରିଏନ୍ସ କେମିତି ରହୁଛି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବୁ। ଆଉ ଯେମିତିକି କାଲି ମୋର ସାଇକେଲଟି ଖରାପ ହେଇଥିଲା, ଆପଣମାନେ ଯଦି ଜାଣିନାହାନ୍ତି, ଯଦି ପୂର୍ବ ଭିଡ଼ିଓ ଯାଇକି ଜଲ୍ଦି ଚେକ୍ ଆଉଟ୍ କରିପାରିବେ। ରାତି 10ଟାରେ ମୋର ସାଇକେଲ ଖରାପ ହେଇଥିଲା। ତ ଭାଇଙ୍କର ଗୋଟେ ହୋଟେଲଟେ ଏଇଠି ଅଛି। ଏଇ ହୋଟେଲଟି ଆସିକି ଭାଇ ଆମର ରହିବା ପାଇଁ ବି ଜାଗା ଦେଇଥିଲେ ଆଉ ଖାଇବା ପିଇବା ପାଇଁ ବି ଫ୍ରି ଅଫ୍ କଷ୍ଟ କରିଦେଇଥିଲେ ଆମ ପାଇଁ। କ'ଣ କରିବା ଭାଇମାନେ, ବହୁତ ବହୁତ ଭଲ ଲାଗୁଛି। ତ ଏମିତି ଭଲ ପାଇବା ଜାରି ରହୁ ଆମର ପୁରା ଇଣ୍ଡିଆ ଭିତରେ। ତ ଚାଲ ସକାଳୁ ସକାଳୁ ବ୍ରସ୍ ଟିକେ କରିଦେବା। ବ୍ରସ୍ କରିଦେଇ ପୁଣି ସାଇକେଲ ଦୋକାନ କେଉଁଠି ଗୋଟେ ଭାଇ କହିବେ, ସେଇଠି ଯିବା। ଭାଇ କହିଲେ ଏଇ ପାଖରେ ଆଗରେ କେଉଁଠି ଗୋଟେ ସାଇକେଲ ଦୋକାନ ଅଛି, ତ ଯିବା ସାଇକେଲ ଦୋକାନ ଯିବା, ସାଇକେଲ ଫାଇକେଲ ବନେଇବା। ବନେଇକି ତାପରେ ପୁଣି ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଯେହେତୁ ସକାଳୁ ତ ଆଉ ସାଇକେଲ ଚଲେଇ ହେବନି, କାରଣ କେମିତିଆ ପବନ ଆପଣମାନେ ତ ଜାଣିଛନ୍ତି। ଏଖିନା କିଛି ପବନ ନାହିଁ, ଆଉ ଟିକେ ଯାଉ ଆପଣଙ୍କୁ ଦେଖେଇଦେବି କେମିତି ପବନ। ଭାଇ ସାହେବ, ଖତରନାକ ପବନ। ବର୍ତ୍ତମାନର ଟାଇମ୍ ହେଇଛି 9ଟା ଏବଭ ହେଲାଣି। ତ ସକାଳୁ ଯେହେତୁ କିଛି ଖାଇନୁ, ତ ସେଥିପାଇଁ ଭାଇମାନେ କୁରକୁରି ଆଉ ତା ସହିତ ଗୋଟେ ବିସ୍କୁଟ୍ ନେଇ ଆଇଲି, ଖାଇବି ଆମ ଭାଇଙ୍କ ପଛ ଦୋକାନରୁ। ତ ଚାଲ ଖାଇବା, ଖାଇସାରିଲା ପରେ ଦେଖିବା କେତେବେଳେ ସାଇକେଲ ଦୋକାନ ଖୋଲା ହେଉଛି। ମୋତେ ଲାଗୁନି ସାଇକେଲ ଦୋକାନ ଏତେ ଜଲ୍ଦି ଖୋଲା ରଖ। ଏପଟେ ତ ଭାଇ 10ଟା ହେଲାଣି, ତ 10ଟା ହେଲେ ବି ସାଇକେଲ ଦୋକାନ ଲେଟ୍ରେ ଖୋଲିବ। ତ ଦେଖିବା କ'ଣ ହେଉଛି ଆଗକୁ। ଭାଇମାନେ, ସକାଳୁ ସକାଳୁ ଭଲ ଲାଗୁନି ବି, ଏକରେ ସାଇକେଲଟା ଖରାପ ହେଇକି ପଡ଼ିଛି, ଆଉ କ'ଣ କରିବା? ଚାଲ। ଭାଇମାନେ, ମୁଁ ବର୍ତ୍ତମାନ ଆସିଥିଲି କି ସାଇକେଲ ମାନେ ଦୋକାନ ଖୋଲା ଅଛି କି ନାହିଁ ଦେଖିତେ। ଯାଉ ଠାକୁରଙ୍କ ଦ୍ୱାରା ସାଇକେଲ ଦୋକାନ ସକାଳୁ ସକାଳୁ ଖୋଲା ହେଇସାରିଲାଣି। ତ ଚାଲ ସାଇକେଲଟା ଆଣିବା, ଆଣିକି ତ ମଉସା ପାଖରେ ଦେବା। ଭାଇମାନେ, ବର୍ତ୍ତମାନ ଆମକୁ ବସି ବସି ଏଖିଣା ଦେଢ଼ ଘଣ୍ଟା ହେଇଗଲାଣି, ମାନେ 10ଟା, ଦେଢ଼ ଘଣ୍ଟା କହିତେ ଗଲେ 2 ଘଣ୍ଟା ପାଖାପାଖି, 2 ଘଣ୍ଟା ପାଖାପାଖି ହେଇଗଲାଣି। ତ 10ଟା ଏବଭ ବି ହେଇଗଲାଣି। ତ ସେତେ କ'ଣ ବସି ବସି କ'ଣ କରୁଛୁ, ଭିଡ଼ିଓ ଅପଲୋଡ଼ କରୁଛୁ। ତ ଭିଡ଼ିଓ ଅପଲୋଡ଼ ବହୁତ ଏଠି ସ୍ଲୋ ଚାଲିଛି। ରିଙ୍କୁ ବି ଅପଲୋଡ଼ କରୁଛି, ମୁଁ ବି ଅପଲୋଡ଼ କରୁଛି। ଆଉ କିଛି ସମୟ ପରେ ଯିବା, ସାଇକେଲ ବନେଇବା, ସାଇକେଲ ବନେଇକି କିଛି ସମୟ ରେଷ୍ଟ କରିବା, ରେଷ୍ଟ କରିକି ପୁଣି ବାହାରିବା। ରେଷ୍ଟ କ'ଣ, ସକାଳୁ ଟିକେ ପବନ ଦେଉଛି ବୋଲି ତ ସେଥିପାଇଁ ଆମେ ସକାଳୁ ବେଶୀ ସାଇକେଲ ଚଲାଉନୁ। ତ ଚାଲ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଆଇସ୍କ୍ରିମ୍ ବାଲା ଆମର ଦେଖା ହେଇଗଲେ, ଗୋଟେ ଆଇସ୍କ୍ରିମ୍ କିଣିଦେଲୁ। ଭାଇମାନେ, ଏଇ ଆଇସ୍କ୍ରିମ୍ ଆମ ଓଡ଼ିଶାରେ 10 ଟଙ୍କା, କିନ୍ତୁ ଏଠି ଏଇ ଆଇସ୍କ୍ରିମ୍ଟା 5 ଟଙ୍କା। ମାନେ ବର୍ତ୍ତମାନ ଆମେ ଯେମିତି କ୍ୟାସ୍ କ୍ୟାରି କରୁନୁ, ତ ସେଥିପାଇଁ ଭାଇଙ୍କ ଯେଉଁ ହୋଟେଲରେ କାଲି ରାତିରେ ଷ୍ଟେ କରିଥିଲୁ, ତାଙ୍କ ହିଁ ଅନଲାଇନ୍ କରିକି 200 ଟଙ୍କା କ୍ୟାସ୍ ନେଇ ଆଇଲୁ। ତ କାରଣ 200 ଟଙ୍କା ଭାବୁଛି ହେଇଯିବ। ରିଙ୍କୁର 250 ଟଙ୍କା ନେଇଥିଲା ପଛଟା। ତ ମୋର ଦେଖିବା କେତେ ଟଙ୍କା ନେଉଛି, ଯଦି ଅଧିକା କିଛି କହିଲେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଚାଲ ସାଇକେଲକୁ ଗଡ଼େଇ ଗଡ଼େଇ ନେବା। ଜଷ୍ଟ ସେଇଠୁ 400 ମିଟର ପାଖାପାଖି ଆଇଲୁ। ଆସିସାରିଲା ପରେ ଗୋଟେ ଛୋଟ ମଉସାଙ୍କର ଗୋଟେ ଦୋକାନ ଦେଖିବାକୁ ମିଳିଲା, ସାଇକେଲ ଦୋକାନ। ତ ମଉସା ଆସୁଛନ୍ତି ଆଗରେ। ସାଇକେଲଟା ଦେଖିବା କେତେ କ'ଣ ପ୍ରାଇସ୍ ନେବେ ମଉସା ଆମର। ତ ଯେତିକି ନେଲେ ଆମକୁ ବନେଇ ଦେବାକୁ ପଡ଼ିବ, କାରଣ ଆମର ଅର୍ଜେଣ୍ଟ ଅଛି। ଆଉ ଦେଖିବା କ'ଣ ହେଉଛି ଆଗକୁ, ଚାଲ। ତ ଭାଇମାନେ କ୍ଷମା କରିଦେବେ, ରାମଙ୍କର ପତାକା ତଳେ ପଡ଼ିଯାଇଛି, ମୁଁ ଏଇଟା ଖୋଲିଦିଏ ଟୋଟାଲି। ମୋର ଲକ୍ଷ୍ୟ ନାହିଁ, ମଉସା ଆମର ସାଇକେଲଟା ଟୋଟାଲି ଉଲ୍ଟେଇ ଦେଲେ। ମାନେ ଆମର ସବୁ ଏଇଟା ଯେଉଁ ବଲ୍ ବେରିଂ ସବୁ ଠିକଠାକ ଅଛି, ଏଇଟା ଗୋଟେ ଖରାପ ଅଛି। ଆଉ उसके साथ क्या खराब है और?
ये वाला खराब हो गया है।
अच्छा, और ये वाला भी खराब हो गया?
ये ठीक है।
ଆଚ୍ଛା, ଚାଲ। ମଉସା କହୁଛନ୍ତି ବଲ୍ ବେରିଂ ସହିତ ଟୋଟାଲ 80 ଟଙ୍କା ଖର୍ଚ୍ଚ ହେବ। ତ ଭାଇମାନେ, ମୋତେ ଏଇ ପ୍ରାଇସ୍ଟା କାହିଁକି ଠିକ୍ ଲାଗୁଛି। ତ ସେଠି ଯେଉଁ ଭାଇ ଆମର ବଲ୍ ବେରିଂ ସବୁ ଯେଉଁ ଚେଞ୍ଜ କରିଥିଲେ, ପଚାରିଦେବା ମଉସାଙ୍କୁ କେତେ ଟଙ୍କା ଲାଗୁଛି। मेरा दोस्त ने चेंज किया था।
यही करते हैं।
हाँ, ये वाला कटोरी वटोरी सब कुछ चेंज किया। कितना आएगा एस्टिमेट प्राइस? हाँ।
सब लगा था।
हाँ।
30 रुपया पड़ता।
30 रुपया ପଡ଼ତା। ତ ଭାଇମାନେ, ଯେମିତିକି ଦେଖିପାରିଲେ କି ମଉସା ଆମର କହିଲେ କି ଟୋଟାଲ୍ 100-150 ଟଙ୍କା ଭିତରେ ଆରାମସେ ପଛ ଚକାଟା ରିପେୟାର ହେଇଯିବ। ତ ବହୁତ ଭାଇମାନେ କମେଣ୍ଟ ବି କରିଥିଲେ 100-150 ଟଙ୍କା। ଯେମିତିକି ମଉସା ଆମର କହିଲେ, ଆପଣମାନେ ତ ଦେଖିଲେ, ଟୋଟାଲ୍ 100 ଟଙ୍କା 150 ଟଙ୍କା ଭିତରେ ପଛ ଚକା ପୁରା ଫିଟିଂ ହେଇଯିବ। ସେ ଭାଇ ଆମ ପାଖରୁ 250 ଟଙ୍କା ନେଇଥିଲେ। ତାଙ୍କ ପଟେ କେମିତିଆ ରେଟ୍ ଆଉ ଏଙ୍କ ପଟେ କେମିତିଆ ରେଟ୍, ସେଟା ତ କହିହେବନି ନା। ତ ଛାଡ଼, ଯାହା ବି ନେଇଛନ୍ତି। ମାନେ ଯେମିତି ସେଠି ରିପେୟାର ହେଉଛି ସାଇକେଲ, ଆଉ ତା ସହିତ ଚାଲ ଭାବିଛି ମ୍ୟାଗି ବି ନେଇଯିବା, କେତେବେଳେ ଏମର୍ଜେନ୍ସି ପାଇଁ ଦରକାର ପଡ଼ିବ। ଆଉ ତା ସହିତ ଫ୍ରୁଟି ବି ଆଣିକି ଟିକେ ପିଇଦେବା। ଆମର ତ 10 ଟଙ୍କିଆ ଫ୍ରୁଟି ସବୁବେଳେ ଏନି ଟାଇମ୍ ଆମର ଚାଲିଛି। ଚାଲ, ରୋଗ ହେନେ ହବ, ଆଉ କ'ଣ କରିବା? କ'ଣ କହୁଛୁ, ରୋଗ ହେନେ କ'ଣ କରିବୁ?
ରୋଗ ହବ କଣ ପାଇଁ?
ଆଉ?
ଥଣ୍ଡା ପିଇବୁ, ମାଜା ଫ୍ରୁଟି ପିଇବୁନୁ, ଆଉ କଣ ପିନ୍ଧି ଚାଲିବ?
ହଉ। ହେନେ ସବୁ ଗୋଟେ ନହେଲେ ଦୁଇ ଜଣ ଭାଗ କରିବ। ତ ଚାଲ, ଫ୍ରୁଟି ପିଇକି ସାଇକେଲଟାକୁ ବହୁତ ଖୁସିରେ ଖୁସିରେ ରିପେୟାର ହେଇଯାଉ, ତାପରେ ଆଗକୁ ବଢ଼ିବା। ଆଉ ଭାଇମାନେ, ମୁଁ କହୁ କହୁ କହିଦେଇଥିଲି 250 ଟଙ୍କା, କିନ୍ତୁ 250 ଟଙ୍କା ମୋ ସାଇକେଲ ଖର୍ଚ୍ଚ ହେଇଥିଲା। ଆଉ ରିଙ୍କୁ ସାଇକେଲ କେତେ ଖର୍ଚ୍ଚ ହେଇଥିଲା? 150 ଟଙ୍କା, 160 ଟଙ୍କା କହୁଥିଲା, 150 ଟଙ୍କା ଦେଲେ। ତ ଏମିତି କିଛି ହେଇଥିଲା। ଆଉ ତ ଭାଇମାନେ, ତ ଫ୍ଲୋ ଫ୍ଲୋରେ ଅଧିକା ଟିକେ ରେଟ୍ ପଳେଇଥିଲା। ସାଇକେଲ ଆମର ରେଡ଼ି ହେଲାଣି। ଏବେ ଚାଲ କିଛି ସମୟ ରେଷ୍ଟ ନେବା। ପବନ ତ ଦେଉଛି ଜମତା। ଆମର ତ ସବୁବେଳେ ଦିନ ସାରା ରେଷ୍ଟ, ରାତି ସାରା ଯେତେ ସାଇକେଲ ଚଲୁଛୁ ଚଲ। ପୁଣି କାଲି ତ ରାତିରେ ସାଇକେଲ ଚଲେଇବା। ଆଗ ଚକାଟା ଭାବୁଛି ଭାଙ୍ଗି ଦେଇକି ରଖିଦେବି। କ'ଣଟା ବେ? Who is the man? Cycle ପୁରା ନଙ୍ଗା ପଡ଼ୁଛି। ଚାଲ ଟିକେ ଅଫରୋଡ଼ିଂ ମାରିଦେବା। ନା ନା, ନୂଆ ସାଇକେଲଟା ବନେଇକି ଆଣିଛି। ମୁଁ ଭାବୁଥିଲି ୟାରି ଭିତରେ ନେଇକି ଯାଇଥାନ୍ତି, ପୁଣି ଖରାପ ହବ। ଆଉ ଚାଲ, ଟିକେ ଡିସିପ୍ଲିନ୍ ହବ ନା, ଆଉ ସବୁବେଳେ ମଜା କଲେ ଠିକ୍ ନୁହେଁ। ମାନେ ସାଇକେଲ ବନେଇକି ଆସିସାରିଲା ପରେ, ଯେମିତିକି ଆପଣମାନେ ଯେମିତି ଦେଖିଲେ, ଆମେ ସେଇ ହୋଟେଲରେ ପୁଣି ଆସିକି କିଛି ସମୟ ରେଷ୍ଟ କଲୁ। ରେଷ୍ଟ କରିସାରିଲା ପରେ ତାପରେ କହିଲୁ କାହିଁକି ଖାଲି ଖାଲି ଅଯଥାରେ ଟାଇମ୍ ୱେଷ୍ଟ କରିବା। ତାପରେ ଗଲୁ ଗାଧେଇ ପଡ଼ିଲି। ଭାଇମାନେ, ଗାଧେଇ ପଡ଼ି ସାରିଲା ପରେ ଥଣ୍ଡା ଥଣ୍ଡା ଟିକେ ବହୁତ ବଢ଼ିଆ ଲାଗୁଛି। ଏଇ ଟାଇପ୍ରେ ସାଇକେଲ ଚଲେଇବୁ, କିଛି ଜଣା ପଡ଼ିବନି। ତ ଚାଲୁ, ରିଙ୍କୁ ବି ଯିବା ଏଇଖିଣା ଗାଧେଇତେ। ଗାଧେଇ ସାରିଲା ପରେ ପୁଣି ଏଠି ମିଲ୍ ବି ଖାଇଦେବା। ଭାଇଙ୍କର ଏଠି ମିଲ୍ ପ୍ରାଇସ୍ କିଛି 60 ଟଙ୍କା ଅଛି। ତ ଏତେ ସମୟ ଭାଇମାନେ ରହିଲୁ, ସେ ଆମର ଏତେ ବ୍ୟବସ୍ଥା କଲେ କି ତ କେମିତି ନ ଖାଇଗଲେ ଗୋଟେ କଥା ଖରାପ ହେବ। ତ ସେଥିପାଇଁ କାଲି ବି ଆମକୁ ଯେଉଁ ଖାଇବା ଦେଇଥିଲେ, ପୁରା ଫ୍ରିରେ ଦେଇଥିଲେ। କ'ଣ କରିବା, ଭାଇଙ୍କି ବି ପଇସା ଯାଚିଲି, ଭାଇ ଆମର ନେଲେନି। ତ ଛାଡ଼, ସବୁ ଭଗବାନଙ୍କ କୃପାରୁ। ତାପରେ ଆଜି ଆମେ ମିଲ୍ ଖାଇବା, ଭାଇଙ୍କୁ ଆଜି ଜବରଦସ୍ତି ପଇସାଟି ଦେଇକି ଯିବା। ଆଉ ବାକି ରହିଲା, ଚାଲ, ମିଲ୍ର ପ୍ରାଇସ୍ କିଛି 60 ଟଙ୍କା ଅଛି, ସାଧା ମିଲ୍ ଯେଉଁଟା। ତ ଆଉ ଦ୍ୱିପହରେ ଏମିତିକା ଖରାରେ ଯେଉଁମାନେ ଦେଖିପାରୁଛ କେତେ ଜୋରସେ ଖରା ହେଉଛି, ଆଉ ତା ସହିତ ଏମିତିଆ ଖରାରେ ଭାଇମାନେ ରୋଷେଇ କରିକି ଖାଇବା, ପବନ ବି ପ୍ରବଳ ଜୋରସେ ହେଉଛି, ରୋଷେଇ କରିବା ପୁରା ଇମ୍ପସିବୁଲ୍ ହେଇଯିବ। ତ ଆପଣମାନେ କାଲିକି ଯେମିତି ଦେଖିଲେ ଭାଇମାନେ, କେତେ ଜୋରସେ ଖରା ହେଉଥିଲା, ଆମକୁ 500 ମିଟର ବି ମାରିତେ ବହୁତ ହି କଷ୍ଟ ହେଇଥିଲା। ତ ସେଥିପାଇଁ ଆମେ ଭାବିଲୁ କି ଉପର ଓଳି ଟିକେ ବାହାରି ଯିବୁ, ତା ସହିତ ଗାଧେଇ ପାଧେଇ ସବୁ ଏଠି ଫ୍ରେଶ୍ ହେଇକି ସବୁ ରେଡ଼ି ହେଇଯିବୁ, ଡାଇରେକ୍ଟ ଉପର ଓଳି ନନଷ୍ଟପ୍ ତାପରେ ସାଇକେଲ ଚଲାବ, ଯେମିତି କାଲି ରାତି 10ଟା ଯାଏଁ ସାଇକେଲ ଚଲେଇଥିଲୁ। ରିଙ୍କୁ, ଗାଧେଇବୁ ଚାଲୁନୁ।
ତୁ ବସିଲେ ତ ଜଗିଲେ ତ।
ମୁଁ ତ ଆସିସାରିଲିଣି ଗାଧେଇକି, ତୁ ଏବେ ଯା। ଆସିଗଲା ସାଦା ମିଲ୍। ତ ଚାଲ ଫାଷ୍ଟ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା। ବର୍ତ୍ତମାନ 5ଟା ପାଖାପାଖି ହେଲାଣି। ଆମ ସାଇକେଲ ବି ରେଡ଼ି, ବାବୁ ବି ରେଡ଼ି। ଉଠିକି ଟିକେ ବାବୁ ଟିକେ ମୋବାଇଲ ଚଲେଇଲେ, ମୋବାଇଲ ଚଲେଇ ଫ୍ରେଶ୍ ହେଲେ, ତାପରେ ଚାଲ ଆଗକୁ ଯିବା। ଏଖିଣା ପବନ ବି ବହୁତ କମ୍ ହେଇଯାଇଛି। ଆଉ ଚାଲ ଆମ ଯାତ୍ରାକୁ ସୁରୁଖୁରୁରେ ପୁଣି ଷ୍ଟାର୍ଟ କରିବା। ଆଜି ସକାଳ ପୁରୁ ଟୋଟାଲ୍ ସାଇକେଲ ଚଲେଇନୁ। ଆଜି ଦେଖିବା, ଟ୍ରାଏ କରୁଛୁ 50 କିଲୋମିଟର ମାରିବା ପାଇଁ। କେହି ନାହାନ୍ତି ଏଇ ଟାଇମ୍ରେ, ମାଡ଼ି ଚାଲରେ। ଏପଟରୁ କେହି ଆସୁଛନ୍ତି କି ନା? ଫାଙ୍କା ଅଛି, ମାଡ଼ି ଚାଲ। କେତେ ବଡ଼ ଇଲେକ୍ଟ୍ରିସିଟି ରେ। ଏଇ ଗୁଲେଇ ଗୁଲେଇ କ'ଣ ଭାଇମାନେ, କେହି ଯଦି ଜାଣିଛନ୍ତି ଦୟାକରି କମେଣ୍ଟରେ ଜଣେଇବେ। ଜିଟି ରୋଡ ରହିଲା ଆହୁରି 5ରୁ 6 କିଲୋମିଟର। ତ ବିହାର ରୋଡରେ ପୁରା ଗୋଟେ ବଢ଼ିଆ ସୁନ୍ଦର ମାର୍କେଟ ପୁରା ଦେଖାଲେ, କେଡ଼େ ବଡ଼ ମାର୍କେଟ ଯେମିତି ଦେଖିପାରୁଥିବ। ତ ରିଙ୍କୁର ମନ ଲାଖିଗଲା ସେଇଠୁ କାଜୁ ଖାଇବେ ବୋଲି, ତାପରେ ଯାଇଛି କାଜୁ ଆଣିତେ। କାଜୁ ନେଇକି ଆସୁ, ତାପରେ ଆଗକୁ ବଢ଼ିବ। ଆଉ ତା ରିଙ୍କୁର ଗୋଟେ ମନ, ଯାହା ମନ କହିବ, ଯୋଉଠି କହିବ ସେଇଠି ରହିବ, ଖାଇବ, ଆସିବ, ଆଗକୁ ଚାଲ। ଟୁକା କ'ଣ ଫୋନ୍ ଦେଇଦେଲାଣି କାହାକୁ। ଏ ରିଙ୍କୁ। ଆଉ ଭାଇମାନେ, ଆପଣମାନେ ଯଦି ଜାଣିନାହାନ୍ତି, ଆମେ ଯେଉଁ ହୋଟେଲରେ ଥିଲୁ ସେଇଠୁ ଜିଟି ରୋଡ଼ ମାତ୍ର 12 କିଲୋମିଟର। ତ ସେଥିପାଇଁ ଆମକୁ ଯିଏ ବି ପଚାରୁଥିଲା, ଆମେ ସେଥିପାଇଁ କହୁଥିଲୁ ଆମେ ଜିଟି ରୋଡ଼ ପହଞ୍ଚି ଗଲୁଣି ବୋଲି। ମାତ୍ର 12 କିଲୋମିଟର, 12 କିଲୋମିଟର। ମୋତେ ଯାହା ଲାଗୁଛି 5-6 କିଲୋମିଟର ଚଲେଇଛୁ, ଆଉ 5-6 କିଲୋମିଟର ବାକି ଅଛି। ତ ଚାଲ, ରାତିର ଭାବୁଛୁ ରାତି ହେଇଯିବ ଜିଟି ରୋଡ଼ ପହଞ୍ଚିବା ପାଇଁ। ତ ବର୍ତ୍ତମାନ ସନସେଟ୍ କିଛି ଦେଖିପାରୁଥିବେ। ଆଜିର ସନସେଟ୍ କିଛି ଏମିତି ଭାଇମାନେ। ଡେଲି ଡେଲି ନୂଆ ନୂଆ ସନସେଟ୍ ଦେଖିକି କିଛି ନୂଆ ନୂଆ ଏକ୍ସପିରିଏନ୍ସ ବି ହେଉଛି। ଆଉ ବହୁତ ହି ଭଲ କଥା ସବୁଠାରୁ ଲାଗିଲା, ମାନେ ବିହାରରେ ବହୁତ ମୁସଲିମ ଭାଇମାନେ ବି ଆମକୁ ସପୋର୍ଟ ଦେଇଛନ୍ତି। ଆଇସ୍କ୍ରିମ୍ ଖାଇବା, ଖାଅ ପିଅ ମौज କର, ରାସ୍ତାରେ ଚାଲ ଆରାମସେ। କୋନ୍ ବାଲା ଆଇସ୍କ୍ରିମ୍ ଖାଇଦେଇଛି, ମାଗଣା ଖିଆ କହୁଛି, 20 10 କା ନେଇ।
ପଇସା ନାହିଁ ସାଙ୍ଗମାନେ, 10 ଟଙ୍କା ଆଇସ୍କ୍ରିମ୍ ଖାଏ।
ସକାଳୁ ତ 5 ଟଙ୍କିଆ ଖାଇଥିଲେ କାବେ। मिला नहीं, तुम बोल रहे हो 2 रुपया में किधर मिला है? हेलो।
मिलता है 2 रुपये में।
2 रुपया में? 2 रुपये टट्टी वाला। ଏଇଟା କିଛି 5 ଟଙ୍କା ଥିଲା। ତ ଫାଇନାଲି ଆମ ମେନ୍ ରୁଟ୍ ପହଞ୍ଚି ଗଲୁ। ଆରେ ଆରେ, ଏଇଟା କୁଟିବ ନା କ'ଣ? ଡାଇମଣ୍ଡ, ଆଚ୍ଛା, ହୀରା। ଆମକୁ ଏଇ ଉପର ବାଟେ ଦେଇକି ଯିବାର ଅଛି। ନାକ ଜାମରେ ବାହାରିବା କେମିତି ଏଠୁ? ପୁଣି ସେଇ ଟ୍ରାକର ଉପରେ ଲୋକ, କାର ଗୋଟେ କୋଉଟା ଫସିକି ଅଛି। ଭାଗ୍ୟ ଭଲ, ଆମେ ଏଇ ରାସ୍ତା ଦେଇକି ଉପରକୁ ଉଠିକି ପଳେଇ ଆଇଲୁ। ଦେଖିଲେ, ଆମେ କୋଉ କଷ୍ଟ କଷ୍ଟ କରିକି ଜିଟି ରୋଡ଼ ଫାଇନାଲି ଧରିଲୁ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଜିଟି ରୋଡ଼। ଆଉ ତାପରେ ଭାଇମାନେ, ଜିଟି ରୋଡ଼ରେ ମୁଁ ଏତେ ମାନେ ଭିଡ଼ ମୁଁ କେବେ ଭାବି ହିଁ ନଥିଲି। ଆଉ ଚାଲ ଆଗକୁ ବଢ଼ିବା, ଯାହାକି ଏଇ ଜିଟି ରୋଡ଼ଟା ଯାଉଛି ସିଧା ବାରାଣାସୀ, ଆମର କାଶୀ ବିଶ୍ୱନାଥ ଧାମକୁ। ଆଉ ଭାଇମାନେ, ଏଇ ଯେଉଁ ଆମେ ରୁଟ୍ଟା ଧରିଛୁ, ଗୁଗୁଲ ମ୍ୟାପ୍ ଆନାଲାଇଜ୍ କଲା ପରେ ତାପରେ ଜାଣିତେ ମିଳିଲା କି ଏଇଟା ଆମକୁ 70 କିଲୋମିଟର ଏକ୍ସଟ୍ରା ପଡ଼ୁଛି। କିନ୍ତୁ ଏଇ ରୁଟ୍ଟା ଆମ ପାଇଁ ସେଫ୍, କାରଣ ଆରପଟେ ଆମର ରହୁଛି କନି ପୁରା ୟାରି ବରାବର ରହୁଛି NH 22। ତ NH 22ରେ ଗଲେ କ'ଣ ହେବ ନା, ଗାଁ ଗଳି ରାସ୍ତା ପଡ଼ିଯିବ। ତ ସେଠି ପେଟ୍ରୋଲ ପମ୍ପ ଦୁନିଆ, ମାନେ ରହିବାର ସୁବିଧା ଆମକୁ ବହୁତ କମ୍ ମିଳିବ। ତ ଜିଟି ରୋଡ଼ ଧରିଲୁ ଏଇଥିପାଇଁ କି ଆମକୁ ରାସ୍ତାରେ ବି ପେଟ୍ରୋଲ ପମ୍ପ, ସବୁ କିଛି ଜିନିଷ, ଆମ ଢାବା ଫାବା ଆରାମସେ ଦେଖିବାକୁ ମିଳିଯିବ, ଆରାମସେ ବି ଆମେ ରହିପାରିବା। 70 କିଲୋମିଟର ଏକ୍ସଟ୍ରା ହେଲେ ଗୋଟେ ଦିନରେ ଆମେ କଭର କରିଦେବୁ, କିନ୍ତୁ ଯେଉଁ ଗାଁ ଗଳି ରାସ୍ତାରେ ଭାଇମାନେ ବହୁତ ଡର ଲାଗିବ। ତ ଜିଟି ରୋଡ଼ଟା ବହୁତ ଆମକୁ ସେଫ୍ ଲାଗିଲା। ତ ଚାଲ, କାରଣ ଭୟ ବି ଲାଗୁନି, କାରଣ ଏନି ଟାଇମ୍ ଗାଡ଼ି ଭଡ଼ା ଯିବା ଆସିବା ହେଉଛି। ଚାଲ ଆଗକୁ ବଢ଼ିବା। ନନଷ୍ଟପ୍ ଏଇଠି ଆମକୁ ସାଇକେଲ ଚଲେଇତେ ପଡ଼ିବ। ଆଜି କେତେ କିଲୋମିଟର କଭର କରୁଛୁ, ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣେଇଦେବି। ଚାଲ, ରାସ୍ତାରେ ଗଳି ହେଲେ ଏ ରାସ୍ତା ପୁରା ଯମଦ୍ୱାର, ପୁରା ଧୂଳି ହେଇକି ଆବଡ଼ା ଖାବଡ଼ା ରାସ୍ତା। ଲୋ ଭାଇ ଓ। ଆପଣ ତ ଦେଖିଲେ କେତେ ସୁନ୍ଦରିଆ ରୋଡ଼ ଗୁଡ଼ାକ। ମୋ ମୁହଁର ଅବସ୍ଥା ଦେଖିପାରୁଥିବେ, ପୁରା ଧଳା ଭୂତ ହେଇଯାଇଥିମି। ଫ୍ରି ପାଉଡ଼ର ମିଳୁଥିଲା, ତ ସେଥିପାଇଁ ଗଲୁ। ସାମ୍ନାରେ ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି, ସେଇଠିକି ଯିବା, ମୁହଁଟା ଧୋଇବା। ପାଣି ବି ଖତମ, ପାଣିକି ବି ଭର୍ତ୍ତି କରିବା। ଚାଲ ଆଗକୁ ବଢ଼ିବା, ଆଉ ବେଶୀ କିଛି କଥା କହିବିନି, ଏ ପୁଣି ମୋତେ ପାଉଡ଼ର ପୋତି ଦେବେ। ଓ, ଫ୍ରି ପାଉଡ଼ର ମିଳିଛି, ଯେଉଁମାନେ ନେବା ପାଇଁ ଚାହୁଁଛ ପଳେଇ ଆସ। କ'ଣ ଫୁଲ ହେଇଗଲାଣି ଏଟା? ତ ଏବେ ଟିକେ ଫ୍ରେଶ୍ ହେଇକି ମୁହଁ ଫୁହଁ ଧୋଇକି ମାନେ ଭଲସେ ବାହାରିଲୁ। ଆଉ ଇଏ ଯେଉଁ ରୋଡ଼, ମୋ ଜୀବନ ଭୁଲି ପାରିବିନି। ମାନେ ଭାଇ ମାନେ ଏତେ ଧୂଳି, ପଣ୍ଡସ୍ ପାଉଡ଼ର ବି ଫିକା ପଡ଼ିଯିବ। ଚାଲ ଆଗକୁ ଚାଲ। 25 କିଲୋମିଟର ଚଲେଇକି ସାଇକେଲ ଆସିଲା ପରେ ଏଇଠି ଗୋଟେ ସାଇଡ଼୍ରେ ଗୋଟେ ଦେଖିଲୁ, ଆମର ଅଛି ଗୋଟେ ଚା ଟପରିଟେ। ତ ସେଇଠି ଟିକେ ଚା ଫା ପିଇବା, ଆଉ କ'ଣ ଖାଇ ପିଇ ଦେଇକି ଯିବା। ଆଉ ପେସେନ୍ସ ନାହିଁ। ଆଉ ଭୋକ ଲାଗୁଛି ତ?
ଏନର୍ଜି ଦରକାର, ନହେଲେ କେତେ ପେଲିବୁ?
ସେଇ ତ କଥା। ତ ଯେତେ ହେଲେ କିଛି ଗୋଟେ ଖାଇକି ନ ପଡ଼ିନେ ସାଇକେଲ ଇଏ ହେବନି। ତ ସେଠୁ କ'ଣ ଭାଇମାନେ, ଆମେ ପାଣି ପିଇକି ସାଇକେଲ ଚଲାଉଛୁ ଦୁଇ ଜଣ ଏମିତି। ଆଉ ଏଇ ବାଟରେ ଗୋଟେ ମିଳିଗଲା ଆମକୁ ଦୋକାନ, ଖାଇ ପିଇ ଦେଇ କ'ଣ ଦିଟା ବାହାରି। ଆଉ ବେଶୀ ଟଙ୍କା ନୁହେଁ, ମାତ୍ର 20 ଟଙ୍କାର ଖାଇବା, ବାହାରିଯିବା।
ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ମିଠା ଅଛି। ତ ମିଠା ଦେଖିକି ଭାଇମାନେ ଛେନାପୋଡ଼ କଥା ଟିକେ ମନେ ପଡ଼ିଯାଉଛି। ଛେନାପୋଡ଼।
କଥା ମୁଁ ଶୁଣି ଗୋଟେ କଥା, କ୍ୟାମେରା କ୍ୟାମେରା ଶୁଣନୁ। ଏଇ ମିଠାଟାକୁ ମୁଁ ଫାଷ୍ଟ ଦେଖିକି ଭାବିଲି ତଳ ଆଡୁ ପୋଡ଼ିଛି ତ ମୁଁ ଭାବିଲି ଛେନାପୋଡ଼ ବୋଲି।
ମୁଁ ବି ଫାଷ୍ଟ ଭାବିଲି।
ଭାଇ, ମୋର ଛେନାପୋଡ଼ କଥା ମନେ ପଡ଼ିଯାଉଛି ରେ, କିନ୍ତୁ ଆମ ପଟ ମିଠା ଏଠି ମିଳିବନି। ଆଉ ଏଇ ମିଠା ଗୁରା ତ ମୋର ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ବି ନାହିଁ ଏଇ ସବୁ ମିଠା ତ।
ଛେନାପୋଡ଼ ଭାଇମାନେ, 25 ଟଙ୍କାରେ ଛେନାପୋଡ଼ ଖାଇଦବୁ, ପେଟ ଶାନ୍ତି।
छेना छेना पोड़ो आपको पता नहीं होगा।
वो उड़ीसा का फेमस फूड है। ତ ବର୍ତ୍ତମାନ ଆମର ଚା ପଳେଇ ଯାଇଛି। ଚାର ପ୍ରାଇସ୍ ତ ସବୁବେଳେ ଯେମିତି ଆପଣମାନେ ଜାଣିଥିବେ 10 ଟଙ୍କା। ତ ଚା ପିଇବା।
ପଚାରୁଛି 10 ଟଙ୍କା ତ?
ହଁ, 10 ଟଙ୍କା ମୁଁ ପଚାରିଛି। ନ ନାଇଁ, ଏ ମାଟି ଚା ନିହାତି ଓଡ଼ିଶାରେ କେତେ ଟଙ୍କା ନେବେ?
ଏଇ ତ 15 ଟଙ୍କା ବି ନେବେ ଆଉ।
15 ଟଙ୍କା ଖଣ୍ଡେ ନେବେ। ତ ଏପଟେ ସବୁ ବେଶୀ କପ୍ କମ୍ ୟୁଜ୍ କରୁଛନ୍ତି, ବେଶୀ ଏଇଟା ମାଟିର ସବୁ କପ୍ ୟୁଜ୍ କରୁଛନ୍ତି। ଚାଲ ଚା ପିଇବା, ଆଉ କ'ଣ ଦୁଇଟା ଆଣିବା, ସ୍ନାକ୍ସ କରିବା, ତାପରେ ପୁଣି ବାହାରିବା ଆମ ଜର୍ଣ୍ଣି। ଆଜି ଟାର୍ଗେଟ୍ ଅଛି କେତେ, 50-60 ନା? ଦେଖିବା କ'ଣ ହେଉଛି ଆଉ। ସିରିୟସଲି ଭାଇମାନେ, ଏପଟେ ଟିକେ ଓଡ଼ିଶା ଭଳିଆ ଚା ଟିକେ ଟିକେ ଲାଗୁଛି। ତ ଯେମିତିକି ଆପଣମାନେ ଦେଖିଲେ, ଖାଇବା ପିଇବା ସବୁ ସରିଗଲା, ଚା ଟିକେ ପିଇଲୁ, ଶାନ୍ତି ଲାଗିଲା ମନକୁ। ତାପରେ ଆଗକୁ ଚାଲ ବଢ଼ିବା। ଆଜି ଭାଇମାନେ ବର୍ତ୍ତମାନର ଟାଇମ୍ ହେଇଛି 8ଟା, 8:30 ପାଖାପାଖି, 8:30 ପାଖାପାଖି ହେଇଗଲାଣି। ଦେଖିବା କେତେଟା ଯାଏଁ ସାଇକେଲ ଚଲାଉଛନ୍ତି ଆଉ। ଚାଲ, ବର୍ତ୍ତମାନର ଟାଇମ୍ 9ଟା ଏବଭ ହେଇଗଲାଣି। ତ ଆମେ ଗୋଟେ ଫ୍ରଣ୍ଟରେ ଗୋଟେ ଆମର ଅଛି ଟୋଲ୍ ଟ୍ୟାକ୍ସ ଗୋଟେ ଅଛି, ଦେଖୁଛୁ ଗୋଟେ ମିନିଟ୍, ଦେଖିପାରୁଥିବେ ଫ୍ରଣ୍ଟରେ ଗୋଟେ ଟୋଲ୍ ଗେଟ୍ ଅଛି। ତ ସେଇ ଟୋଲ୍ ଗେଟ୍ ପଛକୁ ଜଷ୍ଟ ଗୋଟେ ଏଇଠି ଆମକୁ ଗ୍ରୋସରୀ ଦୋକାନ ଦେଖିବାକୁ ମିଳିଲା, କାରଣ ଆମ ପାଖରେ ଚାଉଳ ନାହିଁ, ପିଆଜ ବି ନାହିଁ। ତ ଏଇଠି ଭାବିଲୁ କିଣିଦେବା। କିଣି ଦେଇ ସାରିଲା ପରେ ତାପରେ ଯିବା, ଆଗକୁ ବଢ଼ିବା ଆଉ ତାପରେ ରାତିରେ ଯେଉଁଠି ରହିବା ସେଇଠି ରୋଷେଇ ଫୋଷେଇ କରିବା। ଆଉ ଚାଲ ଆଗକୁ କ'ଣ ହେଉଛି ଦେଖ, ଚାଉଳ ପ୍ରାଇସ୍ କେତେ କ'ଣ ରହୁଛି। ଆଉ ବର୍ତ୍ତମାନ ଆମେ ସବୁ ସାମାନ ସବୁ କିଣିଲୁ। ଚାଉଳର କିଛି ପ୍ରାଇସ୍ ଥିଲା 36, ଆଳୁର କିଛି ପ୍ରାଇସ୍ ଥିଲା 26, ଆଉ କ'ଣ ନେଲୁ, ପିଆଜ ନେଲୁ। ପିଆଜର ପ୍ରାଇସ୍ ଅଛି ଆମର 20 ଟଙ୍କା କିଲୋ। ଚାଲ ଆଗକୁ ବଢ଼ିବା, ଆଉ କେତେ କିଲୋମିଟର ଚଲେଇବା କିଛି ଠିକ୍ ଠିକଣା ନାହିଁ, ଯେତେ ଯାଏଁ ମନ ହେଉଛି ସେତେ ଯାଏଁ ଚଲ। ତ ଭାଇମାନେ, ବର୍ତ୍ତମାନ ହେଇଛି 10:30 ଏବଭ। ତ ଆଉ ଗୋଟେ ବ୍ରେକ୍ ନେଲୁ। କ'ଣ କରେଣ୍ଟ ପଳେଇଲା ଠିକ୍ ଟାଇମ୍ କି। ତ ଛାଡ଼, ଆଉ ଗୋଟେ ବ୍ରେକ୍ ନେଲୁ। ତ ବ୍ରେକ୍ରେ କ'ଣ ଦେଖିବା, ଖାଇବା ଜିନିଷ ତ କିଛି ଖାଇବାର ନାହିଁ, ଖାଲି ଟିକେ ଥଣ୍ଡା ଜିନିଷ କ'ଣ ପିଇ ଦେଇକି ଆଗକୁ ବଢ଼ିବା। ତ ଟୋଟାଲି ଏପର୍ଯ୍ୟନ୍ତ 42 କିଲୋମିଟର କଭର୍ କଲୁଣି, ତ ଆହୁରି ଆଗକୁ ଆମକୁ 20 କିଲୋମିଟର କଭର୍ କରିବାର ଅଛି। ଚାଲ ଦେଖିବା କେତେ ରାତି ଯାଏଁ ଆଜି ସାଇକେଲ ଚଲା ହେଉଛି। ତ ସେଠି କିଛି ସମୟ ବ୍ରେକ୍ ନେଲା ପରେ ପୁଣି ଆମେ ଆଉ ଗୋଟେ ଟିକେ ଆଗକୁ ଆସିଲୁ, ଗୋଟେ ପେଟ୍ରୋଲ ପମ୍ପ ଦେଖିଲୁ, ଯାହାକି ଏଇଟା ପାଣି ଭରୁଛୁ। ପାଣି ଭରିକି ତାପରେ ଆଗକୁ ବଢ଼ିବା ଆଉ। ଚାଲ, ଆଜି ରାତି ବର୍ତ୍ତମାନ କେତେଟା ହେଲାଣି? ରାତି 11:30 ପରେ ହେଇଥିବ। ଚାଲ ଦେଖିବା କ'ଣ ହେଉଛି ଆଗକୁ ଆଉ। ତ ଭାଇମାନେ, ବର୍ତ୍ତମାନ ରାସ୍ତାରେ ଯାଉ ଯାଉ ଗୋଟେ ବ୍ୟାନର ଦେଖିଲୁ, ଆମର ଓଡ଼ିଶାରୁ ବାହାରିଛନ୍ତି, ଦେଖିପାରୁଥିବେ, ବଜରଙ୍ଗୀ ଦଳ, କନ୍ଧମାଳ ଜିଲ୍ଲା, ଓଡ଼ିଶା। ତ ଭାଇମାନେ, ଆମ ଓଡ଼ିଶାରୁ କିଛି ଭାଇ ଏଇ ବସ୍ରେ ଯାଉଛନ୍ତି। ପୁରା ଓଡ଼ିଶାରେ ବସ୍ର ଯେତିକି ଲୋକ ସବୁ ଓଡ଼ିଆ ଲୋକ। ଯାଉ ଦେଖିକି ଖୁସି ଲାଗୁଛି ଭାଇମାନେ। ଦେଖିବା ଯଦି କଥାବାର୍ତ୍ତା ହେଲେ ଯଦି ବହୁତ ହି ଭଲ ଲାଗେ। ଚାଲ ଆଗକୁ ଦେଖିବା। ବସ୍ର ନାଁ ହେଉଛି ଶିବ ଦୁର୍ଗା। ଚାଲନ୍ତୁ ଆଗକୁ। ତ ଭାଇମାନେ, ବର୍ତ୍ତମାନର ଟାଇମ୍ ହେଇଛି 12ଟା ପାଖାପାଖି। ରିଙ୍କୁର କିଏ ବନ୍ଧୁବାନ୍ଧବ କୁଟୁମ୍ବ ତା ଏଇଟା ହୋଟେଲଟା।
ବନ୍ଧୁବାନ୍ଧବ କୁଟୁମ୍ବ ଯଦି ମୁଁ ତ କୋଟିପତି। ଦେଖୁଥିଲି କେଡ଼େ ବଡ଼ ଘର, ମୋ ସପନ ନାହିଁ ଏତେ ବଡ଼ ଘର କରିବାକୁ।
ତ ସେ ଅଯୋଧ୍ୟା ଗଲା ଟାଇମ୍ରେ ଏଇଠି ରହିକି ଯାଇଥିଲା। ସେ ଲୋକକୁ ବନ୍ଧୁବାନ୍ଧବ କରିଦେଇଛି। ସେ ଲୋକକୁ ଥର
ନାଇଁ, ମୁଁ ଭାବିନଥିଲି ସେ ଲୋକ ମତେ ମନେ ରଖିଥିବ ବୋଲି। ମୁଁ ଜଷ୍ଟ ତାକୁ କହିଲି ଏତିକି, ମୁଁ ତମ ପାଖରେ ରହିଥିଲି ବୋଲି। ସେ ମତେ ତା ଆଡ଼ୁ କହିଥିଲା। ଆଉ ସ୍ପ୍ଲେଣ୍ଡରରେ ଆସୁଥିଲି ନା, ଓଡି ନମ୍ବର ଥିଲା, ଅଯୋଧ୍ୟା ଯାଇଥିଲୁ। ସେ ମାନେ ଖାଲି ମୁଁ ଏତିକି କହିଛି ମୁଁ ଏଠି ରହିଥିଲି ବୋଲି ସେ
ଏତିକି ଅଛି। ତାପରେ ବନ୍ଧୁବାନ୍ଧବ ହେଲା, ସମ୍ପର୍କ ବଢିଲା। ତାପରେ ସେ କହୁছে ମାଗଣାରେ କ'ଣ ଖାଇବା ପିଇବା ଦେବେ ଆଉ କ'ଣ।
ଆମେ ଏବେ ରୋଷେଇ କରିବା ଏଠିକି ନା, ଖାଇବା ଶୋଇବା ଯାହା ହବ ଆପଣମାନେ ଆଗକୁ ଦେଖିବେ।
ଆଉ ତାହେଲେ ମୁଁ କିଛି ତାହେଲେ କହିବିନି।
ନାଇଁ।
ଆଉ ଚ୍ୟାନେଲଟା ତୋର ଆଉ।
ହଁ, ଦେଖି ଦେଖି ଏଇ ଛାଡ଼, ଛାଡ଼ ଛାଡ଼।
ଚାର୍ଜର ଲାଗି।
ହଁ, ଚାଲ ଚାଲ। ଆଉ ଦେଖ, ଦେଖିପାରୁଥିବେ, ମୁଁ ସେଦିନ ଆସିଥିଲି, ମୋ ଦୁଃଖ କାହାଣୀ ଶୁଣାଉଛି ମୁଁ। ରାତିର ଟାଇମ୍ 2ଟା ନା 3ଟା ହେଇଥିଲା, ମୋତେ ବହୁତ ଜୋରରେ ହାଲିଆ ଲାଗୁଥିଲା। ତ ମୁଁ ସେଇ ସାମ୍ନା ହୋଟେଲକୁ ଯାଇକି ପଚାରିଲି, ସେ କହିଲେ ରାତି 2ଟା ହେଲାଣି, ତ ଆମର ଏଇଠି ନା କ୍ଲୋଜ୍ ହେଇଗଲା। ଆଉ ତାପରେ ମୁଁ ଏପଟ ହୋଟେଲକୁ ଆସିଥିଲି। ଏପଟ ହୋଟେଲରେ ସେ ମୋତେ ରଖିଦେଇଥିଲେ, ଉପରେ ନେଇକି ରଖିଥିଲେ। ଉପରେ ରଖିଥିଲେ ଯେ ହେଇ ମୋର ମନେ ଅଛି ବା, ସେଇ ରୁମ୍ଟା ସେ ଦେଖାଉଛି, ଦେଖ, ଏଇ ରୁମ୍ଟାରେ ମୁଁ ରହିଥିଲି।
ତ ଯେମିତିକି ଆପଣମାନେ ଦେଖିଲେ, ଆମେ ଆସିକି ରିଙ୍କୁ ତା ବନ୍ଧୁ କୁଟୁମ୍ବ ହୋଟେଲରେ ରହିଲୁ। ତ ହୋଟେଲରେ ତ ରହିନା, ମାନେ ବାହିରେ ଆମ ଏବେ ଆମର ତ ଜୀବନ କ'ଣ ଆପଣମାନେ ଜାଣିଛନ୍ତି। ଆଉ ତା ସହିତ ଏଠି ଆମର ଗ୍ୟାସଟା ଖୋଲା ହେଇଛି। ଆଜି ରିଙ୍କୁ ତାଙ୍କ ବନ୍ଧୁବାନ୍ଧବ ଆସିକି କ'ଣ ରୋଷେଇ କରିବେ। ନାଇଁ ଭାଇମାନେ, ମଜା କରୁଥିଲି। ରିଙ୍କୁ ଆଜି ରୋଷେଇ କରେ, ଦେଖିବା ଆଜି ସେ ସୋୟାବିନ୍ ତରକାରୀଟା କେମିତି କ'ଣ ରାନ୍ଧୁଛି। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଭାଇମାନେ, ବର୍ତ୍ତମାନର ଟାଇମ୍ ହେଇଛି 1:04। ତ ପିଆଜ ବି କଟା ଯେମିତି ଦେଖିଲେ ସରିଯାଇଛି। ଏଇନା ଭାତ ବସିଛି, ଭାତରେ ଆଳୁ ଦିଆହେଇଛି। ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ସୋୟାବିନ୍ ତରକାରୀଟା ଜଲ୍ଦି ଜଲ୍ଦି ରେଡ଼ି କରିକି ଭାଇମାନେ ଖାଇକି ଶୋଇବା, କାରଣ ଆଜି 12ଟା ଯାଇ ସାଇକେଲ ଚଲା ହେଇଛି। ଏଡ଼ିଟିଂ ଆହୁରି କରତେ ପଡ଼ିବ, ତା ସହିତ ବି ଶୋଇତେ ପଡ଼ିବ। ଚାଲ, ଆଗକୁ ଦେଖ କ'ଣ ହେଉଛି। ଆଉ ମାନେ ଯେହେତୁ ରିଙ୍କୁ ତରକାରୀ ଫରକାରୀ ବନଉଥିଲା, ନିଦର ଅବସ୍ଥା ପୁରା ସିରିୟସ୍, ଆଖି ବୁଜି କଥାବାର୍ତ୍ତା କରୁଛି। ତ ଚାଲ, ଖାଇବି ଦେଇକି ମୋ ଭାଇମାନେ, ଆଉ ଅବସ୍ଥା ନାହିଁ, ନିଦ ଯେଉଁ ହିସାବରେ ଲାଗିଲାଣି। ଆଉ ଆପଣମାନେ ଯଦି ଜାଣିନାହାନ୍ତି ଭାଇମାନେ, ଖାଇବା ବି ଆମର ସବୁ ରେଡ଼ି ହେଲା, ପୁରା 2ଟା ହେଇଗଲାଣି। ଆହୁରି ଆଉ କିଛି ସମୟ ପରେ 3ଟା ହେଇଯିବ, ବାସନ ବାସନ ମାଜିଲା ବେଳକୁ। ଛାଡ଼। ତ ଚାଲ, ଆମେ ତ ଖାଇ ପିଇକି ତ ରେଷ୍ଟ ନେବୁ, ଶୋଇବୁ। ତ ଆଉ କିଛି ଦେଖିବା ପାଇଁ ବି ନାହିଁ। ଡେଲି ଡେଲି ଏଇଠି କେଉଁଠି ଦେଖିକି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇକି ତାପରେ ଶୋଇବା। ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ ଅବସ୍ଥାର ମୁଁ ନାହିଁ। ଖାଇ ଦେଇକି କେଉଁଠି ପଡ଼ିମି ସେ ବି ଠିକ୍ ଠିକଣା ନାହିଁ। ଚାଲ, I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। Till then, take care, bye,